ହଜାର ହଜାର ବର୍ଷ ପୂର୍ବରୁ ଦାନବ ଏବଂ ଭଗବାନଙ୍କ ମଧ୍ୟରେ ଭୀଷଣ ମହାସଂଗ୍ରାମ ହେଇଥିଲା। ସେଇ ମହାସଂଗ୍ରାମରେ ଦେବତାମାନଙ୍କର ନେତୃତ୍ୱ
ଆଗକୁ ବଢ଼ ଅଗ୍ନିଦେବ।
ଅଗ୍ନିଦେବ ନେଇଥିଲେ, ଆଉ ଅସୁରଙ୍କ ନେତୃତ୍ୱ ଗୁରୁ ଶୁକ୍ରାଚାର୍ଯ୍ୟଙ୍କ ଶିଷ୍ୟ ରାହୁକେତୁ ନେଇଥିଲେ।
ଅଗ୍ନିଦେବ।
ସେଇ ମହାଯୁଦ୍ଧରେ ଯେତେବେଳେ ରାହୁକେତୁ ଦେବତାଙ୍କ ଉପରେ ଭାରି ପଡ଼ିଲେ, ସେତେବେଳେ ବିଷ୍ଣୁ ଭଗବାନ ସହିପାରିଲେନି।
ବହୁତ ହେଇଗଲା ଏସବୁ। ଚାଲ, ବାହାରି ଯାଅ ଏଠୁ।
ଯୁଦ୍ଧର ଶେଷ ପର୍ଯ୍ୟାୟରେ ଭଗବାନ ବିଷ୍ଣୁ ରାହୁକେତୁର ମୁଣ୍ଡକୁ ଶରୀରରୁ ଅଲଗା କରିଦେଲେ। ରାହୁକେତୁ କାଟି ହେଇ ଯେତେବେଳେ ମର୍ତ୍ତ୍ୟପୁରରେ ପଡ଼ିଗଲେ, ଆଉ ଧରିତ୍ରୀ ଫାଟିଗଲା, ଆଉ ତା ଭିତରେ ତପସ୍ୟା କରୁଥିବା ଗୁରୁ ଶୁକ୍ରାଚାର୍ଯ୍ୟଙ୍କ ତପସ୍ୟା ଭଙ୍ଗ ହେଲା। ନିଜ ଶିଷ୍ୟର କରୁଣ ଚିତ୍କାର ଶୁଣି ଉଠି ଠିଆ ହେଇଗଲେ। ବିଷ୍ଣୁ, ଉଠ! ଦାନବମାନେ ଉଠି ପଡ଼!
ଫେରିକି ପଳାଅ।
ବିଷ୍ଣୁ!
ଯେଉଁ ମନୁଷ୍ୟମାନଙ୍କୁ ତମେ ଦାନବମାନଙ୍କ ଠାରୁ ରକ୍ଷା କରୁଛ, କଳି ଯୁଗରେ ସେମାନେ ନିଜ ଅସୁରମାନଙ୍କ ଠାରୁ ବହୁତ ଅଧିକ ପାପୀ ହେଇଯିବେ। ଆଉ ଏମିତି ଗୋଟେ ଦିନ ଆସିବ ଯେବେ ତାଙ୍କ ପାପ ପୃଥିବୀରୁ ସବୁଠୁ ବଡ଼ ଅସୁରକୁ ଜନ୍ମ ଦେବ, ଆଉ ସେତେବେଳେ ସମ୍ପୂର୍ଣ୍ଣ ମାନବ ଜାତି ସବୁଦିନ ପାଇଁ ଶେଷ ହେଇଯିବ। ସବୁ ରାକ୍ଷସ ପୃଥିବୀ ଛାଡ଼ି ଗୁରୁ ଶୁକ୍ରାଚାର୍ଯ୍ୟଙ୍କ ପଛେ ପଛେ ଚାଲିଗଲେ, ଆଉ ପୃଥିବୀ ରାକ୍ଷସ ମୁକ୍ତ ହେଇଗଲା। ଆଉ ରାକ୍ଷସମାନେ ତାଙ୍କ ଗୁରୁ ଶୁକ୍ରାଚାର୍ଯ୍ୟଙ୍କ ଶରୀରରେ ରହିଗଲେ।
ଆଉ ଏହିପରି ଭାବରେ ଶୁକ୍ର ଗ୍ରହର ସ୍ଥାପନା ହେଇଥିଲା। କଳିଯୁଗ କ'ଣ ମା? ଯୋଉ ସମୟରୁ ଆମେମାନେ ରହୁଛୁ ସେଇ ସମୟକୁ କଳିଯୁଗ କୁହନ୍ତି। ଆଉ ଏହି ଯୁଗରେ ମନୁଷ୍ୟ ନିଜର ସ୍ୱାର୍ଥ ପାଇଁ ପାପ କର୍ମରେ ଲିପ୍ତ ରହୁଛି, ଜଙ୍ଗଲକୁ କାଟୁଛି, ପଶୁପକ୍ଷୀମାନଙ୍କୁ ମାରି ଦଉଛି, ନିଜର ସୁଖ ପାଇଁ ଅନ୍ୟମାନଙ୍କୁ କଷ୍ଟ ଦଉଛି।
ଟୁନୁ ଆଉ କଙ୍କି ବି ପାପି, ମତେ ତାଙ୍କ ସାଙ୍ଗରେ ଖେଳଉନାହାନ୍ତି। ସତରେ କଣ ଗୋଟେ ବଡ ରାକ୍ଷସ ଆସିବ ଯିଏ ସମସ୍ତଙ୍କୁ ଖାଇଦବ?
ଏବେ ତ ମନୁଷ୍ୟ ନିଜେ ସବୁଠୁ ବଡ଼ ରାକ୍ଷସ ହେଇଗଲାଣି। ସେ ଭୁଲି ଯାଇଛି କି ଏ ପ୍ରକୃତି ହିଁ ସବୁ କିଛି ଦେଇଛି, ଆଉ ଦିନେ ଏ ପ୍ରକୃତି ହିଁ ସବୁ କିଛି ନେଇଯିବ।
ତାହେଲେ ଆମକୁ କିଏ ରକ୍ଷା କରିବ? ମୋ ବାପା ବି ତ ଚାଲିଗଲେ।
ପ୍ରଭୁ ହନୁମାନ ଅଛନ୍ତି ନା, ସେ କାହାର କିଛି ହବାକୁ ଦେବେନି।
ଆ, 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 ଆ,
ଆରେ ଆରେ ଆରେ, ମୁଁ ତ ଉଡୁଛି।
ଧନ୍ୟବାଦ ଭଗବାନ। କ'ଣ କରିବା?
କଣ ଦେଖୁଛନ୍ତି?
ବେଶୀ ଆଗକୁ ଜାନା, ପଡ଼ିଯିବୁ।
କୋଉ ଗାଁ ଇଏ?
ବଜରଙ୍ଗପୁର।
ଆପଣଙ୍କ ଗାଁ?
ସବୁ ଜିନିଷ ବଜରଙ୍ଗ ହେଲା ବୋଲି କ'ଣ ସେ ମୋର?
ତାହେଲେ କାହିଁକି ଦେଖୁଛନ୍ତି?
ସେ ଛୁଆକୁ ଦେଖ, କେତେ ଖୁସି ଅଛି, କିନ୍ତୁ ବିଚରା ଏବେ ବି କଡ଼ରେ ଠିଆ ହେଇଛି।
କିଏ ସିଏ?
ତୋର ଆଉ କିଛି କାମ ନାହିଁ? ସାଇଜ ଦେଖୁଛୁ ତାର, ଚାଲ ଯା।
ସେ ବ୍ରହ୍ମଚାରୀ ମାଙ୍କଡ଼ ଜାତିର, କାଇଁ ତାଙ୍କ ପଛରେ ପଡ଼ି ମନକୁ କଷ୍ଟ ଦଉଛୁ?
କିଏ? ହନୁମାନ? ଆରେ କମ ସେ କମ ଟିକେ ଡାକ ତ ମତେ। କଣ ହେଲା?
ବୋଲିବାକୁ ଯାଉଛି ପୃଥିବୀକୁ। ଭିତରେ କିଏ?
ଭିତରେ ତ ଇନ୍ଦ୍ର ଭଗବାନ ଅଛନ୍ତି। ମେନ୍ ତ ସେଇ। ବର୍ତ୍ତମାନ ମେନ୍ କଥା ହେଲା, ତମର କଣ ଅଛି କହିଲ?
ଖାଲି ଏମିତି ଜେନେରାଲ ନଲେଜ ପାଇଁ ପଚାରୁଥିଲି। ମେନକା ସାଙ୍ଗରେ ଅଛନ୍ତି?
ଯାଅ ଯାଅ, ନହେଲେ ଗରୁଡ଼ ପଳେଇବ।
ସିଏ ତ ଆପଣଙ୍କର ନିହାତି ଦରକାର।
ନାରାୟଣ ନାରାୟଣ। ମାର, ପୁଣି ଥରେ ମାର। ନାଇଁ ନାଇଁ, ଯେମିତି ଫାଷ୍ଟ ମାରିଥିଲୁ ସେମିତି ମାର।
ନାଟକ କରୁଛି ଏ।
ନାଇଁ ନାଇଁ ନାଇଁ, ମୁଁ ମାରି ନଥିଲି ସେଇଟା।
ହଁ ହଁ, ରୋନାଲ୍ଡୋର ଭୂତ ଆସିଥିଲା ବୋଧେ।
ସତରେ? ଆ!
ଯଦି ଏ ଫିଲ୍ଡ ପାଖରେ ମୁଁ ତତେ ଦେଖିଲି ତ ଫୁଟବଲ କରି ତତେ ଗୋଲ କରିଦେଇ, ବୁଝିଲୁ?
ଆରେ ଆସିଗଲୁ ପୁଅ। ପୁଅ ମିଙ୍କୁ, କଣ ହେଲା? କାନ୍ଦୁଛୁ କଣ ପାଇଁ? ଆରେ ଖାଲି ଏମିତି କାନ୍ଦୁଥିବୁ ନା ମତେ କିଛି କହିବୁ?
ଭଗବାନ ଖାଲି ମୋ ସାଙ୍ଗେ ଏମିତି କାଇଁ କରୁଛନ୍ତି?
କଣ ହେଲା ଧନ?
ଏକରେ ତ ମୋ ସାଙ୍ଗେ କେହି ଖେଳୁନାହାନ୍ତି, ଏବେ ତ ଦେଖିବାକୁ ବି ଦଉନାହାନ୍ତି।
ବଲ୍ ତ ଆପେ ଆପେ ଉଡ଼ି ଚାଲିଗଲା। ତାଙ୍କୁ ଲାଗିଲା ମୁଁ ମାରିଛି। ବାପା ଆସିଲେ ମୁଁ ସମସ୍ତଙ୍କୁ ମାଡ଼ ଖୁଆଇବି।
ରକ୍ଷା କର ପ୍ରଭୁ।
ମତେ ଧରିତ୍ରୀ ମା ପାଖକୁ ଯିବାକୁ ପଡ଼ିବ।
ଏବେ ତ ଯାଇକି ଆସିଲେ ହନୁମାନ।
ଭଗବାନ କି ଅଦୃଶ୍ୟ ପବନ ହେଇକି କୁହ, ସେ ପିଲାମାନଙ୍କ ସାଙ୍ଗେ ଖେଳିବାକୁ ଚାହୁଁଛି। ସେମାନେ ମୋତେ ଦେଖିବେନି ତ ମୋ ସାଙ୍ଗେ ଖେଳିବେ କେମିତି?
ତମେ ପାଗଳ ହେଇଯାଇଛ କି ହନୁମାନ? ଏଠି ତ ସମସ୍ତେ ତମର ସାଙ୍ଗ ନା, ମୃତ୍ୟୁ ଲୋକ କଣ ପାଇଁ ଯିବାକୁ ଚାହୁଁଛ ତମେ?
ହଁ, ଲକ୍ଷାଧିକ ବର୍ଷ ହେଲା ଏମାନଙ୍କ ମୁହଁ ଦେଖି ଦେଖି ବୋର ହେଇଗଲାଣି।
ହଁ,
ଆପଣ ମୋତେ ସାହାଯ୍ୟ କରନ୍ତୁ ନା। ଆପଣ ସମସ୍ତଙ୍କୁ ସାହାଯ୍ୟ କରୁଛନ୍ତି, କିନ୍ତୁ ମୁଁ କେବେ କିଛି କହିନି। କିନ୍ତୁ ମୋ ପାଇଁ ଭଗବାନ ବ୍ରହ୍ମାଙ୍କ ସହିତ କଥା ହେବାକୁ ପଡ଼ିବ ଏବେ। ତା ନହେଲେ ମୁଁ ଇନ୍ଦ୍ରଦେବଙ୍କୁ କହିଦେବି ଯେ ଯେତେବେଳେ ସେ ମେନକା ସାଙ୍ଗରେ ଥିଲେ ଆପଣ,
ଆରେ ଚୁପ୍ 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 କର। ଏଠି ବାଦଲ ମାନଙ୍କର ବି କାନ ଅଛି।
ତାହେଲେ ଆପଣ ଭଗବାନ ବ୍ରହ୍ମାଙ୍କ ସହ କଥା ହେବେ।
ମୁଁ କହିଥିଲି ବିଷ୍ଣୁ ଭଗବାନଙ୍କୁ ଅବତାର ନେବା ପୂର୍ବରୁ ବାନରମାନଙ୍କୁ ଭଗବାନଙ୍କ ସ୍ଥାନ ଦବା କଥା ନୁହଁ ବୋଲି।
ଇନ୍ଦ୍ର ଭଗବାନ
ଚୁପ୍, ମୁଁ କଥା ହେଇଯିବି ବ୍ରହ୍ମଦେବଙ୍କ ସାଙ୍ଗରେ।
ଏବେ।
ଇଏ ବୀଣା ମୋ ମୁଣ୍ଡ ଉପରେ ବାଡ଼େଇ ଦେଲ ଟିକେ ହନୁମାନ। ଚାଲ।